ବାଲେଶ୍ୱରରେ ପାରମ୍ପରିକ ଔଷଧ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ। ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲେଶ୍ୱରଠାରେ ମାଗଣା ପାରମ୍ପରିକ ଚିକିତ୍ସା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଆନ୍ତର୍ଜାତୀୟ ପାରମ୍ପରିକ ଚିକିତ୍ସା ବିଶେଷଜ୍ଞ, ବିଶ୍ୱ ବୁକ୍ ଅଫ୍ ରେକର୍ଡ ଅର୍ଜନ କରିଥିବା ଡାକ୍ତର ଦୀପକ ରାଉତଙ୍କ ସୁପରିଚାଳନା ଏବଂ ତତ୍ତ୍ୱାବଧାନରେ ଚିକିତ୍ସା କେନ୍ଦ୍ର ପରିଚାଳିତ ହେଉଛି। କରୋନା ମହାମାରୀର ନିଦାନ ଉପରେ ପ୍ରଭାବୀ ଉପସ୍ଥାପନା କରି ହଲିଷ୍ଟିକ୍ ମେଡିସିନର ରିସର୍ଚ୍ଚ ଫାଉଣ୍ଡେସନ ହାଇଦ୍ରାବାଦର ମହାନିର୍ଦ୍ଦେଶକ ଡାକ୍ତର ରାଉତ ସମସ୍ତ ବର୍ଗର ଜନସାଧାରଣଙ୍କ ପାଇଁ ପ୍ରାକୃତିକ ଏବଂ ପାରମ୍ପରିକ ଚିକିତ୍ସା ଦ୍ୱାରା ବିଶ୍ୱର ବୃହତ୍ 369 ଦିନ ପର୍ଯ୍ୟନ୍ତ ମାଗଣାରେ ପାରମ୍ପରିକ ଔଷଧ ସ୍ୱାସ୍ଥ୍ୟ ସେବାର ସୁବିଧା ସମଗ୍ର ଓଡ଼ିଶାବାସୀଙ୍କୁ କରାଇବାର ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ରେମୁଣା ବ୍ଲକ ଅନ୍ତର୍ଗତ ଜିଆ ପଞ୍ଚାୟତ ସ୍ଥିତ କାସିମାବାଦଠାରେ ଅନୁଷ୍ଠିତ ଚିକିତ୍ସା କେନ୍ଦ୍ରକୁ ଡାକ୍ତର ରାଉତ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ବହୁ ପୁରାତନ ରୋଗ ଯଥା ଚର୍ମ, ପେଟ, ଅମ୍ଳଦୋଷ, ଆଣ୍ଠୁଗଣ୍ଠି ବାତ, ରକ୍ତଚାପ, ମେଦବହୁଳତା, ସ୍ତ୍ରୀ ରୋଗ, ଡାଇବେଟିସ୍, ପାରାଲିସିସ୍ ଭଳି ଅନେକ ରୋଗର ପାରମ୍ପରିକ ପଦ୍ଧତି ଦ୍ୱାରା ସଫଳ ଚିକିତ୍ସା କରାଯାଏ। ଡାକ୍ତର ରାଉତଙ୍କ ଲକ୍ଷ୍ୟ ଜୀବନଶୈଳୀରେ ପ୍ରାକୃତିକ ଉପାୟରେ ପରିବର୍ତ୍ତନ କରି ସୁସ୍ଥ ମନ, ଶରୀର ଓ ସମାଜକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବା ପାଇଁ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଲକ୍ଷ୍ମୀକାନ୍ତ ପାତ୍ର, ଡାକ୍ତର ପୂଜା ଜେନା, ସସ୍ମିତା ବାରିକ, ଉଷାରାଣୀ ମହାପାତ୍ର, ଦୈତାରୀ ବେହେରା ଉପସ୍ଥିତ ରହିବା ସହିତ ଚିକିତ୍ସିତ ହେବା ପାଇଁ ଆସିଥିବା ରୋଗୀଙ୍କର ଚିକିତ୍ସା କରାଇଥିଲେ।
ସମଗ୍ର ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ଧନ୍ୟବାଦ ବାଲେଶ୍ୱରର press media and electronics media support କରିଥିବା ଯୋଗୁଁ। ହଲିଷ୍ଟିକ୍ ମେଡ଼ିସିନ୍ସ ଫାଉଣ୍ଡେସନ୍ ଓଡ଼ିଶା ପାଇଁ ଏଇଟା ପୁରୁଣା, କାହିଁକିନା 2015 ମସିହାରେ ଆମେ ତା'ର ବ୍ରାଞ୍ଚ ଷ୍ଟାର୍ଟ କରିଥିଲୁ, ଏଟାକି ତା'ର ହେଡ଼୍ ଅଫିସ୍ ହେଉଛି ହାଇଦ୍ରାବାଦ। ଆଉ ଆମେ ଦୀର୍ଘ ଦିନ ହେଲା ପ୍ରାକୃତିକ ଉପାୟରେ ବି ବହୁତ ମଣିଷକୁ ବାଲେଶ୍ୱରରେ ବି ସେବା କରିଛୁ। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟଟା ଆମେ ଆଣିଛୁ ବର୍ତ୍ତମାନ ପୁଣି ଆଉ ଥରେ, ଏଇଟା ହେଉଛି ପାରମ୍ପରିକ ଚିକିତ୍ସା। ଏଥିରେ ବିଭିନ୍ନ ପ୍ରକାର ପାରମ୍ପରିକ ପଦ୍ଧତି ଦ୍ୱାରା ଆମେ ରୋଗମାନଙ୍କୁ, ଆମେ ରୋଗର ଲକ୍ଷଣକୁ ନୁହେଁ, ରୋଗର ଯେ ତା'ର ରୁଟ୍ କଜ୍ଟାକୁ ସେଠୁ ଆମେ ତାକୁ ଭଲ କରିବୁ। ତେଣୁ କିନ୍ତୁ ଗୋଟେ ଦିନ ଦୁଇ ଦିନରେ ଯେଉଁଟାକି ସମ୍ଭବ ନୁହେଁ କୌଣସି ଗୋଟେ ବଡ଼ ରୋଗକୁ ଭଲ କରିବା। ସେଇଥିପାଇଁ ଏଇ କରୋନା ସମୟରେ ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ ମାନସିକତାରେ ପୀଡ଼ିତ ଅଛନ୍ତି, ଯେଉଁମାନେ ସାମାଜିକ ହେଲ୍ଥରୁ ପୀଡ଼ିତ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଫାଇନାନ୍ସିଆଲରେ ପୀଡ଼ିତ ଅଛନ୍ତି, କିଛି ଲୋକ ତାଙ୍କ ପରିବାରକୁ ହରାଇଛନ୍ତି, ଏହି ସମୟରେ ଆମେ ତାଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛୁ ସାରା ଓଡ଼ିଶାବାସୀଙ୍କୁ। ଯେଉଁ ପ୍ରୋଜେକ୍ଟଟା ଅଲରେଡ଼ି ଆମର ତେଲେଙ୍ଗାନା ଷ୍ଟେଟ୍ରେ ଚାଲିଛି, ଆମେ ସେଇ ପ୍ରୋଜେକ୍ଟଟାକୁ ଆଉ ଥରେ ଓଡ଼ିଶାରେ ଆଉ ଖାସ କରି ବାଲେଶ୍ୱର କାସିମାବାଦରେ, ମତିଗଞ୍ଜରେ ଆମେ ସେଇ ପ୍ରୋଜେକ୍ଟଟାକୁ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଆଉ ଏଥିରେ ଆମର ବିଭିନ୍ନ ପ୍ରକାର ନୂତନ ପୁରାତନ ରୋଗ ଆମର ଆପଣ ସାରା ଓଡ଼ିଶାବାସୀ ମାଗଣାରେ 369 ଦିନ ପର୍ଯ୍ୟନ୍ତ ମାଗଣାରେ ପାଇ ସୁବିଧା ଲାଭ ହୋଇପାରିବେ। ବହୁତ ଡିମାଣ୍ଡ ଅଛି ତେଲେଙ୍ଗାନା ଷ୍ଟେଟ୍ରେ। ସେଇ ପ୍ରୋଜେକ୍ଟଟାକୁ ଓଡ଼ିଶାବାସୀ ସେବା ପାଇବା ପାଇଁ ଆମେ ବହୁତ ଡିଫିକଲ୍ଟରେ ଆଣିଛୁ, ଯେଉଁଟାକି ଗୋଟିଏ ଦିନ ନୁହେଁ, 2 ଦିନ ନୁହେଁ, 369 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଓଡ଼ିଶାବାସୀଙ୍କୁ ପାରମ୍ପରିକ ପ୍ରାକୃତିକ ଉପାୟରେ ଚିକିତ୍ସା କରାଯିବ।
ସେଟା ଲେଖି ସାରନ୍ତୁ, ଟ୍ରିଟମେଣ୍ଟ କଲାବେଳେ ଉଠେଇଦେବେ।
ଡାକିଦିଅ ସସ୍ମିତା।
ଆଜ୍ଞା।
ବଡି।